ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାରେ ଯେଉଁ ପିଲାମାନେ +2ର ଆଡ଼ମିସନ୍ କରିଚାଲିଛନ୍ତି, ସେଇ ପିଲାମାନଙ୍କର ସ୍ପଟ ସିଲେକ୍ସନ୍ ପାଇଁ ବର୍ତ୍ତମାନ ଆସିଯାଇଛି ନୂଆ ଚିଠି। ତ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଥିବ, ଏ ଚିଠିଟା ଆମର ଆସିଛି Directorate of Higher Secondary Education ଓଡ଼ିଶାଙ୍କ ତରଫରୁ। ତାମାନେ ଆମର +2 ଆଡ଼ମିସନ୍ କଥା ଯିଏ ବୁଝୁଛନ୍ତି, ସିଏ ହେଉଛନ୍ତି ଆମର Directorate of Higher Secondary Education Odisha, ବା ସଂକ୍ଷିପ୍ତରେ ୟାକୁ ଆମେ DHSE Odisha ବୋଲି ମଧ୍ୟ କହିପାରିବା। ତ ଏ ଚିଠି ଆସିବାର ଡେଟ୍ ହେଉଛି, ଆପଣମାନଙ୍କୁ ଦେଖାଯାଉଥିବ, 29/7/2026। ତାମାନେ ଆଜି ହିଁ କିଛି ସମୟ ପୂର୍ବରୁ ଏ ଚିଠିଟା ଆସିଛି ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଚିଠିଟା ଦେଖାଉଛି। ଓକେ, ଏତିକି ଆମେ ଜାଣିଗଲେ। ତାପରେ ଏ ଚିଠି ଆମର କାହା ପାଖକୁ ଆସିଛି? ତ ଏଇଠି ଦେଖନ୍ତୁ, ଲେଖା ହେଇଛି To the principals of all higher secondary schools। ତାମାନେ ଆମ ଓଡ଼ିଶାର ସାମ୍ସ ଅଣ୍ଡରରେ ଯେତେ ଗୁଡ଼ିଏ କଲେଜ ଅଛି, ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଏ ଚିଠିଟା ଆମର ଆସିଛି। ତାହେଲେ ଏ ଚିଠି ଆମର କାହିଁକି ଆସିଛି? ସେ କାହିଁକିଟା ଏଠି ସବଜେକ୍ଟରେ ଲେଖା ହେଇଛି, ଦେଖନ୍ତୁ, "Guidelines for phase 1 online spot selection admission for educational year 2026-27।" ତାମାନେ ଆପଣମାନଙ୍କର ଏଇ ବର୍ଷଟା ହେଉଛି 2026-27। 2026-27 ମସିହାରେ ଯେଉଁ ପିଲାମାନେ ଆମର +2 ଆଡ଼ମିସନ୍ର ଫେଜ୍ 1ର ସ୍ପଟ୍ ସିଲେକ୍ସନରେ ଭାଗ ନେବେ, ସେମାନଙ୍କ ପାଇଁ ଆମର ଆସିଛି ଗାଇଡ଼ଲାଇନ୍ ବା ନୀତି ନିୟମ। ଓକେ, ଏତିକି ଆମେ ଜାଣିଲେ। ତ ବର୍ତ୍ତମାନ ଆମେ ସିଧା ଯିବା, ଆମର ଡେଟ୍ ଦେଖିବା। ତ ଡେଟ୍ ଭିତରେ ଏଠି ଆପଣମାନଙ୍କୁ ଦେଖାଯାଉଥିବ ଆପଣଙ୍କର opening of choice locking facility for option for spot admission in student login। ଆପଣମାନେ ସାମ୍ସ ଓଡ଼ିଶାରେ ପୁଣି ଥରେ ଲଗ୍ଇନ୍ ହେବାକୁ ପଡ଼ିବ। ଯଦି ଆପଣମାନେ ସ୍ପଟ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାମ୍ସ ଓଡ଼ିଶାରେ ଲଗ୍ଇନ୍ ହେବା ପାଇଁ ଆପଣମାନଙ୍କୁ ଦିଆଯିବ 30/7/2026। ମାନେ ଆସନ୍ତାକାଲି ଦିନ 11ଟାରୁ ଆପଣମାନେ ସାମ୍ସ ଓଡ଼ିଶାରେ ଲଗ୍ଇନ୍ ହେଇକି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ପାଇଁ ଚଏସ୍ ଲକିଂ କରିପାରିବେ। ମନେ ରହିଲା? ତାହେଲେ ଆମର ଲାଷ୍ଟ ଡେଟ୍ ଚଏସ୍ ଲକିଂ ପାଇଁ କେଉଁ ପର୍ଯ୍ୟନ୍ତ ଅଛି ନା 2/8/2026ର ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ଓକେ, ତାହେଲେ ମୋଟ ଉପରେ ଆପଣଙ୍କୁ ପାଖାପାଖି 3 ଦିନର ସମୟ ମିଳୁଛି। ସେ 3 ଦିନ ଭିତରେ ଆପଣମାନେ ସାମ୍ସ ଓଡ଼ିଶାରେ ଲଗ୍ଇନ୍ ହେଇକି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ପାଇଁ ଚଏସ୍ ଲକିଂ ଦେଇପାରିବେ। ତେବେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ପେସିଆଲି ଜଣେଇଦେବି, ଚଏସ୍ ଲକିଂ କଲାବେଳେ ଆପଣମାନେ କେମିତି କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ମନପସନ୍ଦର କଲେଜ ମିଳିପାରିବ। ତେବେ ଯଦି ଆପଣମାନଙ୍କୁ ଏ ବିଷୟରେ ଜାଣିବାର ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟ ଲେଖିଲେ ହିଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ଦେଇପାରିବି। କ୍ଲିଅର ହେଲେ? ତାପରେ ନେକ୍ସଟ ଆସିଲା, ଆପଣମାନଙ୍କର ସ୍ପଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ କେବେ ନା 6/8/2026ର ଦିନ 2ଟା ବେଳକୁ ଆସିବ। ଆଉ ଯେଉଁ ପିଲାମାନେ ଆମର ସ୍ପଟ ସିଲେକ୍ସନରେ ସିଟ୍ ପାଇଥିବେ, ସେଇ ପିଲାମାନେ ରିପୋର୍ଟିଂ ପାଇଁ ବା ଆଡ଼ମିସନ୍ କରିବା ପାଇଁ ଯିବେ କେବେଠାରୁ ନା ଆମର ଅଗଷ୍ଟ 7ରୁ ଅଗଷ୍ଟ 12 ତାରିଖ ଭିତରେ ଆପଣମାନେ ଯିବେ। ତା ସହିତ ଆମର ସାମ୍ସ ଓଡ଼ିଶାରେ ମଧ୍ୟ ଆମର ଡାଟା ଅପଡେଟ୍ ହେବ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଆଡ଼ମିସନ୍ ଅପଡେସନ୍। ଅପଡେସନ୍ ମାନେ ଆପଣଙ୍କର ସାମ୍ସ ଓଡ଼ିଶାରେ ଅପଡେଟ୍ ହେଇଯିବ, କେତେ ପିଲା ଆମର ଫାଷ୍ଟ ଫେଜ୍ର ସ୍ପଟ୍ ଆଡ଼ମିସନ୍ ସୁଦ୍ଧା ଆଡ଼ମିସନ୍ କରିଛନ୍ତି ଆଉ କେତେ ସିଟ୍ ଆମର ଖାଲି ଅଛି, ଯେଉଁଟାକି ପିଲାମାନଙ୍କୁ ଫେଜ୍ 2ରେ ଦିଆଯିବ। ଓକେ, ଏତିକି ହେଇଗଲା। ତାପରେ ଦେଖନ୍ତୁ, ଯେତିକି ସବୁ ନୀତି ନିୟମ ଆପଣଙ୍କର ସ୍ପଟ୍ ସିଲେକ୍ସନରେ ଭାଗ ନେବା ପାଇଁ ରହିଛି, ଏଇଠି ସବୁ କ୍ଲିଅର ଭାବରେ ଲେଖା ହେଇକି ରହିଛି। ତ ଏତିକି ଆପଣମାନେ ଭଲ ଭାବରେ ବୁଝିବା ଦରକାର। ଖାଲି ଯାଇକି ମନ ଇଚ୍ଛା ସାମ୍ସରେ ଲଗ୍ଇନ୍ ହେଇକି ଯଦି ଆପ୍ଲାଏ କରିଦେବେ, ଚଏସ୍ ଲକିଂ କରିଦେବେ, ତାହେଲେ ଆପଣଙ୍କୁ ଜମା ବି ସ୍ପଟ୍ରେ ସିଟ୍ ମିଳିବନି। ଏଇଠି ଯେଉଁ ନିୟମ ଗୁଡ଼ାକ ଲେଖା ହେଇଛି, ଏଗୁଡ଼ାକ ଜାଣିବେ। ଜାଣିସାରିଲା ପରେ ଯାଇକି ସବୁ ଦେଖି ଚାହିଁକି ଆପ୍ଲାଏ କଲେ ଆପଣଙ୍କୁ ସିଟ୍ ମିଳିବ। ମନେ ରହିଲା? ତ ଏଇଠି ଦେଖନ୍ତୁ, ପ୍ରଥମ ଆମର ନିୟମ ଅଛି କ'ଣ ନା ଆପଣମାନେ ଯେତେବେଳେ ଚଏସ୍ ଲକିଂ କରିବେ ସ୍ପଟ୍ ସିଲେକ୍ସନ୍ ପାଇଁ, ସେଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ରେ ହିଁ ହେବ। ମାନେ ଆପଣମାନେ ସାମ୍ସକୁ ଯାଇକି ଲଗ୍ଇନ୍ ହେଇକି ହିଁ କରିବେ। ଆଉ ଯେତେବେଳେ ଆପଣମାନେ ଅନଲାଇନ୍ ପାଇଁ ଚଏସ୍ ଲକିଂ କରିବେ, ମିନିମମ୍ ଆପଣମାନେ ଗୋଟେ କଲେଜ ଦେଇପାରିବେ, ମ୍ୟାକ୍ସିମମ୍ ଆପଣମାନେ 10ଟା ପର୍ଯ୍ୟନ୍ତ କଲେଜ ଦେଇପାରିବେ। ମନେ ରହିଲା? ଯଦି ଚାହିଁବେ ଆପଣମାନେ ଗୋଟିଏ କଲେଜର ନାଁ ହିଁ ଦେଇପାରିବେ, ଆଉ ଯଦି ଚାହିଁବେ ଆପଣମାନେ ଏକରୁ ଅଧିକ, ଏଇଭଳି ଭାବରେ 10ଟା ପର୍ଯ୍ୟନ୍ତ କଲେଜର ନାଁକୁ ନିଜର ଚଏସ୍ ଲକିଂରେ ଦେଇପାରିବେ। ଓକେ।
ତେବେ ଯେଉଁ ପିଲା ଆମର ଗୋଟେ କଲେଜ ଚଏସ୍ ଲକିଂରେ ଦେବ, ସେଇଠି ମୋ ହିସାବରେ ମୁଁ କହିବି ଗୋଟେ ଦେବେନି, ବରଂ ସେ ଗୋଟେ ଜାଗାରେ ଆପଣମାନେ ପାଞ୍ଚଟା ଦେବେ। ତେବେ ପାଞ୍ଚଟା କଲେଜ ଦେଲା ବେଳକୁ ମଧ୍ୟ ଆମର ଗୋଟେ ଟ୍ରିକ୍ସ ଅଛି। ସେଇ ଟ୍ରିକ୍ସରେ ଆପଣମାନେ ପାଞ୍ଚଟା କଲେଜ ଦେଲେ ଏଇ ଯେଉଁ କଲେଜରେ ଯେଉଁଟା ଆପଣଙ୍କୁ ଇଚ୍ଛା ଥିବ, ସେଇ କଲେଜରେ ଆପଣଙ୍କୁ ଆସିବା ପାଇଁ ସୁବିଧା ହେବ। ସୋ ବହୁତ ଗୁଡ଼ାଏ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଅଲଗା ଅଲଗା ଭିଡ଼ିଓରେ କହିବି। ତେବେ ଆପଣମାନେ ଯଦି କମେଣ୍ଟ ଲେଖୁଛନ୍ତି, ତାହେଲେ ହିଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଏତିକି ହେଲା। ତାପରେ ଆମର ଏଇଠି ଦେଖାନ୍ତୁ, ବିରେ ଲେଖା ହେଇଛି, fresh candidates who did not submit a CAF during phase 1 are not eligible. Not eligible ମାନେ ଆପ୍ଲାଏ କରିପାରିବନି ବା ଭାଗ ନେଇପାରିବନି। କେଉଁଥିରେ? ପାର୍ଟିସିପେଟ୍। ପାର୍ଟିସିପେଟ୍ ମାନେ ଆମର ଭାଗ ନେବା in the online spot selection admission process. ତା ମାନେ ଆମର ଏଠି ଲେଖା ହେଇଛି, ଯେଉଁ ପିଲାମାନେ ଆମର ଆଦୌ ଏପର୍ଯ୍ୟନ୍ତ ଫର୍ମ ପକାଇ ନାହାନ୍ତି, ସେଇ ପିଲାମାନେ ଆମର ଫେଜ୍ ୱାନ୍ର ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେନି। ଯେଉଁମାନେ ଆମର ଫର୍ମ ପକାଇ ନାହାନ୍ତି, ସେମାନେ ଆଗକୁ ଆମର ଫେଜ୍ 2 ଆସିବ, ସେ ଫେଜ୍ 2ରେ ସେମାନେ ଭାଗ ନେଇପାରିବେ। ଓକେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଆଦୌ ଫର୍ମ ପକାଇ ନାହାନ୍ତି, ସେମାନେ ଫେଜ୍ ୱାନ୍ର ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ ନାହିଁ। ତାପରେ ନେକ୍ସଟ ଆମର ସି ପଏଣ୍ଟରେ ଲେଖା ହେଲା, applicants will be able to edit the options submitted in the spot round once using one time OTP based facility. ତାମାନେ ଯେତେବେଳେ ବି ଆପଣମାନେ ସାମ୍ସରେ ଲଗ୍ଇନ୍ ହେଇକି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ପାଇଁ ଚଏସ୍ ଲକିଂ କରିବେ, ଥରେ ଆପଣମାନେ ଯେତେବେଳେ କଲେଜ ସବୁ ସିଲେକ୍ସନ୍ କରିକି ଆପ୍ଲାଏ କରିଦେବେ, କରିସାରିଲା ପରେ ଯଦି ଆପଣଙ୍କୁ ଇଚ୍ଛା ହେବ, ନାଇଁ ନାଇଁ, ମୁଁ ଏଇଟା ଯେଉଁ ଦେଲି ମୋର ଠିକ୍ ହେଲାନି, ମୁଁ ଆଉ ଗୋଟେ ଲିଷ୍ଟ ମୋର ଦେବା ପାଇଁ ଚାହୁଁଛି, ବା ଆପଣଙ୍କର ଫର୍ମକୁ ଆପଣମାନେ ଏଡ଼ିଟ୍ କରିବା ପାଇଁ ପଡ଼ିବ ମାନେ ଚାହିଁବେ, ତାହେଲେ ଆପଣମାନେ ମାତ୍ର ଗୋଟିଏ ଥର ଆପଣଙ୍କର ଫର୍ମକୁ ଏଡ଼ିଟ୍ କରିପାରିବେ। ଓକେ, ସ୍ପଟ୍ ପାଇଁ ଆପ୍ଲାଏ କରିସାରିଲା ପରେ ଗୋଟିଏ ଥର ୱାନ୍ସ ଆପଣମାନଙ୍କ ପାଇଁ OTP ଆସିବ, ସେ OTP ମାଧ୍ୟମରେ ଆପଣମାନେ ଥରୁଟିଏ ମାତ୍ର ତାକୁ ଏଡ଼ିଟ୍ କରିପାରିବେ। ଏତିକି ଆମେ ଜାଣିଲେ। ତାପରେ ନେକ୍ସଟ ଆମର ଅଛି ଡି ପଏଣ୍ଟ। ଡିରେ ଲେଖା ହେଲା କେଉଁ କେଉଁ ପିଲାମାନେ ଆମର ସ୍ପଟ୍ ପାଇଁ ବୋଲିକି ଆପ୍ଲାଏ କରିପାରିବେ ବା ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ତ ଏଠି ଦେଖନ୍ତୁ, ଆମର ଟୋଟାଲ ଉପରେ କେତେ ପିଲା ରହିଲେ ନା ଆମର ଛଅ ପ୍ରକାରର ପିଲା ଏଠି ଦେଖାଯାଉଛନ୍ତି। ଏଇ ଛଅ ପ୍ରକାରର ପିଲା ଆମର ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ପ୍ରଥମେ ହେଲା the candidates opted for slide up request. ଯେଉଁ ଯେଉଁ ପିଲାମାନେ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନେ ଆମର ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। The candidates those missed or forgot to opt slide up request. ଯେଉଁ ପିଲାମାନେ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ମିସ୍ କରିଯାଇଥିଲେ ବା ସେମାନେ ଛାଡ଼ି ଦେଇଥିଲେ କିମ୍ବା ଫରଗଟ୍ ମାନେ ଭୁଲି ଯାଇଥିଲେ, ସେଇ ପିଲାମାନେ ମଧ୍ୟ ଆମର ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ନେକ୍ସଟ ଆସିଗଲା ଆମର selected and not reported in first selection. ଯେଉଁ ଯେଉଁ ପିଲାମାନେ ଆମର ଫାଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇଥିଲେ କିନ୍ତୁ not reported ମାନେ ଆଡ଼ମିସନ୍ କରିନଥିଲେ, ସେଇ ପିଲାମାନେ ବର୍ତ୍ତମାନ ଆମର ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ଓକେ, ତାପରେ ନେକ୍ସଟ ଆମର 4 ନମ୍ବର ପଏଣ୍ଟରେ ରହିଛି not selected in first and second selection. ଆମର ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ ଦୁଇଟା ଯାକ ସରିଲାଣି। ଯେଉଁ ପିଲାମାନେ ଆଦୌ କୌଣସି ବି ଗୋଟେ କଲେଜରେ ସିଟ୍ ପାଇନାହାନ୍ତି, ସେମାନେ ବର୍ତ୍ତମାନ ସ୍ପଟ୍ ସିଲେକ୍ସନରେ ଆପ୍ଲାଏ କରିପାରିବେ ବା ଭାଗ ନେଇପାରିବେ। ତାପରେ ନେକ୍ସଟ ଆମର 5 ନମ୍ବର ପଏଣ୍ଟରେ ଅଛି candidates selected in second selection. ଯେଉଁ ଯେଉଁ ପିଲାମାନେ ଆମର ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇଛନ୍ତି, ସେଇ ପିଲାମାନେ ମଧ୍ୟ ପୁଣି ଥରେ ଆମର ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ତ ଯେଉଁମାନେ ଆମର ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇଛନ୍ତି, ହ୍ୱେଦର ଆଡ଼ମିଟେଡ୍, ହ୍ୱେଦର ଆଡ଼ମିଟେଡ୍ ମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇକି ଯେକୌଣସି ବି ଗୋଟେ କଲେଜରେ ଆଡ଼ମିସନ୍ ନେଇଥିବେ, ତାହେଲେ ବି ଆପ୍ଲାଏ କରିପାରିବେ। କିମ୍ବା ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଲା ପରେ ଯଦି ସେମାନେ କୌଣସି କଲେଜରେ ଆଡ଼ମିସନ୍ ନେଇନଥିବେ, ତାହେଲେ ବି ସେମାନେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇସାରିଲା ପରେ not reported ନହେଲେ ଆମର ଏରର କରେକ୍ସନ୍ ଯେଉଁ ପିଲାଙ୍କର ଅଛି, ସେଇ ପିଲାମାନେ ମଧ୍ୟ ଆମର ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ଏତିକି ହେଲା। ତାପରେ ନେକ୍ସଟ ଆମର 6 ନମ୍ବର ପଏଣ୍ଟରେ ରହିଲା admission cancelled in phase 1 first and second selection e admission process till 29th 7th, sorry, July 2026. Okay, ଆମର ଯେଉଁ ଯେଉଁ ପିଲା ଗୁଡ଼ାକ ଆଡ଼ମିସନ୍କୁ ତାଙ୍କର କ୍ୟାନସେଲ୍ କରିଦେଇଥିବେ, ଆମର କିଛି ପିଲା ଅଛନ୍ତି ନା, ମୋତେ କମେଣ୍ଟ ଲେଖନ୍ତି ଯେ ମ୍ୟାଡ଼ାମ୍, ଆମେ ଯେଉଁ କଲେଜରେ ଆଡ଼ମିସନ୍ ହେଇଛୁ, ସେ କଲେଜରୁ ଆମେ ଆମର CLC ଉଠେଇ ନେଇ ଆସିବୁ, ନେଇ ଆସିକି ଆମେ ସ୍ପଟ୍ରେ ଆପ୍ଲାଏ କରିବୁ କି? ଏଇଭଳିଆ ପିଲା ପଚାରନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ଏଇଠି ଆମର ଲେଖା ହେଇଛି, ଯେଉଁ ପିଲାମାନେ ଆମର 29/7/2026 ସୁଦ୍ଧା ତାଙ୍କର ଆଡ଼ମିସନ୍କୁ କ୍ୟାନସେଲ୍ କରିବେ, ମାନେ CLC ଉଠେଇକି ନେଇ ଆସିବେ, ସେଇ ପିଲାମାନେ ମଧ୍ୟ ଆମର ପୁଣି ଥରେ ସ୍ପଟ୍ରେ ଭାଗ ନେଇପାରିବେ।
ମନେ ରହିଲା? ତାପରେ ନେକ୍ସଟ ଆସିଲା ଆମର ଇ ପଏଣ୍ଟ। ଇ ପଏଣ୍ଟରେ ଲେଖା ହେଇଛି, desirous student must visit their respective registered student login under SAMS to exercise their new choice of preference for participating in the spot selection admission, ବା ଯାହାକୁ କି ଆମର ଚଏସ୍ ଲକିଂ ପ୍ରୋସେସ୍ ବୋଲି କୁହାଯାଏ, during the stipulated timeline। ତାମାନେ ଉପରେ ଆମକୁ ଯେଉଁ ସମୟଟା ଦିଆହେଇଛି, କେଉଁ ସମୟ ଦିଆହେଇଛି ନା ଆମର 2/8/2026 ହେଉଛି ଆମର ଲାଷ୍ଟ ଡେଟ୍। 30ରୁ ଆରମ୍ଭ ହେବ, ଅଗଷ୍ଟ 2 ତାରିଖର ରାତି 11:45 ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି। ଏତିକି ସମୟ ଭିତରେ ଯେଉଁମାନେ ସ୍ପଟ୍ ପାଇଁ ଆପ୍ଲାଏ କରିବାର ଅଛି, ସେମାନେ ସମସ୍ତେ ମାନେ ସାମ୍ସକୁ ଯାଇକି ଲଗ୍ଇନ୍ ହେଇକି ଆପ୍ଲାଏ କରିବେ ବା ଭାଗ ନେଇପାରିବେ। ଆଉ ସେତିକି ସମୟ ପଳେଇଲା ପରେ ଆପଣଙ୍କର ଆଉ ଡେଟ୍ ବଢ଼ିବନି। ତେଣୁ ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣମାନେ ନିଜ ନିଜର ମାନେ ୱେବସାଇଟ୍କୁ ଯାଇକି, ସାମ୍ସକୁ ଯାଇକି ଲଗ୍ଇନ୍ ହେଇକି ନିଜର ୟୁଜର୍ ID, password ଦେଇକି ନିଜର ଚଏସ୍ ଫିଲ୍ କରିଦେବେ। ମନେ ରହିଲା? ତାପରେ ନେକ୍ସଟ ଆମର ଏଫ୍ ପଏଣ୍ଟରେ ଅଛି, spot selection will be done purely on a merit basis according to the number of seats available in each higher secondary schools. No reservation, no weightage will be considered for the said selection. ତାମାନେ ଆମର ଯେତେବେଳେ ଫାଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଥିଲା, ସେଥିରେ ଆମର ପିଲାମାନଙ୍କୁ ରିଜର୍ଭେସନ୍ ମଧ୍ୟ ମିଳୁଥିଲା, ୱେଟେଜ୍ ମଧ୍ୟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆମର ସ୍ପଟ୍ ସିଲେକ୍ସନରେ କୌଣସି ରିଜର୍ଭେସନ୍ ଦିଆଯିବନି କିମ୍ବା ୱେଟେଜ୍ ମଧ୍ୟ ଦିଆଯିବନି। କେବଳ ଆମର ମେରିଟ୍ ବେସିସ୍ରେ ବା ମାର୍କ ଅନୁସାରେ ଯେଉଁ କଲେଜରେ ଯେତେ ସିଟ୍ ଆଭେଲେବଲ୍ ଅଛି, ମାନେ ଖାଲି ଅଛି, ସେ ଅନୁସାରେ ଆପଣମାନଙ୍କୁ ସିଟ୍ ମିଳିବ। ଓକେ, ତ ଏଠି ଆମର ରିଜର୍ଭେସନ୍ କହିଲେ ଯେଉଁ କାଷ୍ଟ ଅଛି, SC, ST, OBC, ଏଇଭଳିଆ ରିଜର୍ଭେସନ୍ କିଛି ରହିବନି। କିମ୍ବା ୱେଟେଜ୍ କହିଲେ ଆମର NCC, NSS ଏସବୁ ପାଇଁ ଯେଉଁମାନେ କ୍ଲେମ୍ କରୁଛନ୍ତି, ଏସବୁ କିଛି ସ୍ପଟ୍ ସିଲେକ୍ସନରେ ଆମର ରହିବନି। ତାପରେ ଆମର ଜି ପଏଣ୍ଟରେ ରହିଲା, the spot selection merit list will be prepared centrally and the intimation letter will be generated in the students login. The spot selection merit list will also be available in the respective HSS e-space. ତାମାନେ ଆପଣଙ୍କର ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ସେତେବେଳେ ସେଇଟା ଆପଣଙ୍କର ସେଣ୍ଟ୍ରାଲି ପ୍ରିପେୟାର ହେବ। ପିଲା ସବୁ ଭାବୁଛନ୍ତି କ'ଣ ନା ଆମର କଲେଜ ନିଜେ ନିଜେ ସ୍ପଟ୍ ସିଲେକ୍ସନ୍ ପାଇଁ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରୁଛି ବୋଲି। ସେମିତି ନାହିଁ। ଆପଣଙ୍କର କୌଣସି କଲେଜ ନିଜେ ସ୍ପଟ୍ ସିଲେକ୍ସନ୍ ପାଇଁ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରନ୍ତିନି, ବରଂ ସେ ଆମର ସେଣ୍ଟ୍ରାଲି ହିଁ ପ୍ରସ୍ତୁତ ହେଇଥାଏ। ଆଉ ଆପଣଙ୍କର ଇଣ୍ଟିମେସନ୍ ଲେଟରଟା ଆପଣମାନେ ସାମ୍ସରେ ଷ୍ଟୁଡେଣ୍ଟ ଲଗ୍ଇନ୍ ମାଧ୍ୟମରେ ଯେମିତି ଡାଉନଲୋଡ଼ କରୁଥିଲେ, ସେ ସ୍ପଟ୍ର ମଧ୍ୟ ସେଇଭଳି ଭାବରେ ହିଁ ଡାଉନଲୋଡ଼ କରିପାରିବେ। ମନେ ରହିଲା? ତାପରେ ଆପଣଙ୍କର ମେରିଟ୍ ଲିଷ୍ଟଟା ଆପଣମାନେ କେଉଁଠି ଦେଖିବେ ନା ଆପଣଙ୍କର ରେସ୍ପେକ୍ଟିଭ HSS ଇ ସ୍ପେସ୍, ତାମାନେ କଲେଜର ଇ ସ୍ପେସ୍ରେ ଆପଣମାନେ ମେରିଟ୍ ଲିଷ୍ଟ ଦେଖିପାରିବେ। ନହେଲେ ନାହିଁ ସିଧା ଆପଣ ସାମ୍ସରେ ଲଗ୍ଇନ୍ ହେଇକି ତ ନିଶ୍ଚିତ ଭାବରେ ଆପଣଙ୍କର ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ତାପରେ ଏଠି ଆମକୁ ନୋଟିସ୍ ହିସାବରେ ଆଉ କିଛି ଦିଆହେଇଛି। Candidates admitted to their first choice higher secondary schools during either first or second selection admission are not eligible for spot admission. ତାମାନେ ଯେଉଁ ପିଲାମାନେ ଆମର ଏମିତି 1, 2, 3, 4, 5, 6 କରି କଲେଜ ଚଏସ୍ ଦେଇଥିଲେ, ଯେଉଁମାନେ ଆମର ଚଏସ୍ 1 କଲେଜଟା ପାଇଯାଇଛନ୍ତି, ସେମାନେ ଫାଷ୍ଟ ସିଲେକ୍ସନରେ ପାଆନ୍ତୁ କିମ୍ବା ସେକେଣ୍ଡ ସିଲେକ୍ସନରେ ପାଆନ୍ତୁ, ଯେଉଁ ବି ସିଲେକ୍ସନରେ ଯଦି ପିଲା ଚଏସ୍ 1 କଲେଜଟା ପାଇଯାଇଛି, ତାହେଲେ ସିଏ ଆଉ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବ ନାହିଁ। ତାପରେ ନେକ୍ସଟ ଆମର ଏଇ ଦୁଇ ପଏଣ୍ଟରେ ଅଛି, if a higher secondary school has zero vacancies, candidate cannot opt for it. An alert message will be displayed. ତାମାନେ ବର୍ତ୍ତମାନ ଆମର ଯେଉଁ ସ୍ପଟ୍ ସିଲେକ୍ସନ୍ ଚାଲିବ, ସେ ସ୍ପଟ୍ ସିଲେକ୍ସନଟା କାହା ଉପରେ ନିର୍ଭର କରିବ ନା ଗୋଟେ କଲେଜରେ କେତେ ସିଟ୍ ଭେକେନ୍ସି ଅଛି। ଯେତିକି ସିଟ୍ ଭେକେନ୍ସି ଥିବ ବା ଖାଲି ଥିବ, ସେ ଅନୁସାରେ ପିଲାମାନଙ୍କୁ ସେ କଲେଜ ପାଇଁ ଦିଆଯିବ। କିନ୍ତୁ ଯଦି ଗୋଟେ କଲେଜରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ସିଟ୍ ସଂଖ୍ୟା ଦେଖିବା, ତାହେଲେ ତାର ଭେକେନ୍ସିଟା ଜିରୋ ଥିବ। ଶୂନ ଭେକେନ୍ସି ଥିଲାବେଳକୁ ଆପଣ ଯଦି ସେଠି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ସେଇଠି ସିଟ୍ କେମିତି ଦିଆଯିବ? ତେଣୁ ସେଇ କ୍ଷେତ୍ରରେ ଯଦି ଆପଣମାନେ ଜିରୋ ଭେକେନ୍ସି ଥିବା କଲେଜକୁ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଆଲର୍ଟ ମେସେଜ ଆସିବ, ମାନେ ସେଠି ଦେଖେଇଦେବ ଯେ ଏ କଲେଜରେ ଆଉ ସିଟ୍ ଖାଲି ନାହିଁ ବୋଲି। ତ କ'ଣ ବୋଲି ଲେଖା ହେବ ଦେଖନ୍ତୁ, ଏଇଭଳିଆ ଲେଖା ହେବ, no vacancies are currently available in this HSS। ଏଇଭଳିଆ ଆପଣଙ୍କର ସ୍କ୍ରିନ୍ ଉପରେ ଲେଖା ହେଇକି ଆସିବ। କେତେବେଳେ ନା ଯଦି କୌଣସି କଲେଜରେ ଜିରୋ ଭେକେନ୍ସି ଅଛି, ତା ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ସେତେବେଳେ। You may still opt for this HSS. If a vacancy arises, you may be considered for a selection based on merit and availability. ତ ତଳେ ଆମର କ'ଣ ଲେଖା ହେଲା? ତଳେ ଲେଖା ହେଲା, ଯେତେବେଳେ ଆମେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବା, ବର୍ତ୍ତମାନ ସମୟ ପାଇଁ ସେ କଲେଜରେ ଭେକେନ୍ସିଟା ଜିରୋ।
କିନ୍ତୁ ଯଦି ଆମର ଯେତେବେଳେ ସ୍ପଟ୍ ଚାଲିବ, କିଛି ପିଲା ଯଦି ଏଇଠୁ ଆମର ମାନେ CLC ଉଠେଇକି ନେଇକି ଅନ୍ୟ କଲେଜକୁ ପଳେଇବେ, ତାହେଲେ ନିଶ୍ଚିତ ଭାବରେ ସେ କଲେଜରେ ସିଟ୍ ଖାଲି ରହିବ। ତ ଆପଣଙ୍କ ପାଖକୁ ଏଇଭଳିଆ ଗୋଟେ ମେସେଜ ଆସିଲା ପରେ, "No vacancies are currently available in this HSS", ଏଇଭଳିଆ ଆସିବ ମେସେଜ ଯଦି ଜିରୋ ଥିବ। ତାପରେ ବି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ କ'ଣ ହେବ ନା ଯଦି ସେଇ କଲେଜରେ ସିଟ୍ ଖାଲି ହେବ, ସିଟ୍ ଖାଲି ହେବ ମାନେ ଯେଉଁ ପିଲା ସେକେଣ୍ଡ ସିଲେକ୍ସନରେ ପାଇଥିବେ କିମ୍ବା ଫାର୍ଷ୍ଟ ସିଲେକ୍ସନରେ ପାଇଥିବେ, ସେ ଯଦି ସ୍ପଟ୍ରେ ପାଇଯିବେ, ତାହେଲେ ସେ କଲେଜ ଛାଡ଼ିକି ସେ ପଳେଇବେ। ଆଉ ସେଇ କଲେଜ ସେଇ କ୍ଷେତ୍ରରେ ଯଦି ସେଇଠି ଆପଣଙ୍କର ସିଟ୍ ଖାଲି ହେଲା, ଆପଣଙ୍କୁ ସେଇଠି ସିଟ୍ ମିଳିପାରିବ। ମନେ ରହିଲା? ତାପରେ ନେକ୍ସଟ ଆସିଲା, the admission cancel and surrendered TC option will be disable from the HSS space login from 30/7/2026ରୁ 12/8/2026। ତାମାନେ ଆମର ଯେଉଁ ପିଲାମାନେ ତାଙ୍କର ନିଜ ନିଜର ଆଡ଼ମିସନ୍କୁ କ୍ୟାନସେଲ୍ କରୁଛନ୍ତି ବା TC surrender କରୁଛନ୍ତି, ଏଇ ପ୍ରୋସେସଟା ତ ବର୍ତ୍ତମାନ ଆମର ଚାଲିଛି। କିନ୍ତୁ 30/7/2026 ମାନେ ଆସନ୍ତାକାଲିଠୁ ଯେହେତୁ ଆମର ସ୍ପଟ୍ ସିଲେକ୍ସନ୍ ଆରମ୍ଭ ହୋଇଯାଉଛି, ତେଣୁ 30/7/2026ରୁ 12/8/2026 ପର୍ଯ୍ୟନ୍ତ ଆପଣମାନଙ୍କର ଆଡ଼ମିସନ୍ କ୍ୟାନସେଲ୍ ଆଉ TC surrender ଏଇଟା ଆପଣମାନଙ୍କର ହେଇପାରିବନି, ଯେଉଁଟାକି ଡିଜାବଲ୍ ହେଇଯିବ ଆପଣଙ୍କର କଲେଜ କ୍ଷେତ୍ରରେ। ମନେ ରହିଲା? ମାନେ ଯେହେତୁ ପିଲା ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତେଣୁ ସେ ସମୟରେ ଆଉ ଆପଣଙ୍କର ଆଡ଼ମିସନ୍ କ୍ୟାନସେଲ୍ ବା TC surrender ହେଇପାରିବନି। ତାପରେ ନେକ୍ସଟ ଆମର 4 ନମ୍ବର ପଏଣ୍ଟରେ ଅଛି, applicants can choose their preferred option such as higher secondary schools and streams with or without existing vacancies। ମାନେ ଆଗରୁ ସେ କଲେଜରେ ଖାଲି ଥାଉ କିମ୍ବା କଲେଜରେ ଖାଲି ନଥାଉ, ଖାଲି ନଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କାହିଁକି କରିବେ ନା ଆଉ ଉପରେ ଆମେ ଡିସ୍କସନ୍ କଲେ ଯେ ଏବେ ସିନା ସେ କଲେଜରେ ଜିରୋ, କିନ୍ତୁ ପିଲା ଯେଉଁମାନେ ପଳେଇବେ, ଯଦି ସ୍ପଟ୍ରେ ସିଟ୍ ପାଇକି ସେ କଲେଜ ଛାଡ଼ିକି ପଳେଇବେ, ତାହେଲେ ନିଶ୍ଚିତ ସେ କଲେଜରେ ସିଟ୍ ଖାଲି ରହିବ। ସେଇଥିପାଇଁ ଯଦି ସେ କଲେଜରେ ଏକ୍ଜିଷ୍ଟିଂ ଭେକେନ୍ସି କିଛି ନାହିଁ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆସିଲା, ଆଉ କ'ଣ ଅଛି ନା, however, allotment will be made based on seat availability as on August 2, 2026। 2 August 2026 ସୁଦ୍ଧା ଯେତିକି ସିଟ୍ ଆପଣଙ୍କର ଖାଲି ଥିବ, ସେ ଅନୁସାରେ ଆପଣମାନଙ୍କୁ ସିଟ୍ ଦିଆଯିବ। This allows applicants to benefit from vacancies created during the online application period. Applicants cannot claim a seat for any vacancy that arises after 2nd August 2026. Therefore, selecting and applying for options is the sole responsibility of the applicant. Once a candidate is selected for spot selection, the higher secondary school leaving certificate will not be generated automatically along with the intimation letter. ଆମର ଫାର୍ଷ୍ଟ ସିଲେକ୍ସନରେ ଯେତେବେଳେ ଆପଣମାନେ ମାନେ ଯେକୌଣସି ଗୋଟେ କଲେଜରେ ଆଡ଼ମିସନ୍ ହେଇଥିଲେ, ପୁଣି ଆପଣ ଯେତେବେଳେ ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ ହେଲେ, ତାପରେ ଆପଣଙ୍କର କ'ଣ ହେଲା? ଆପଣଙ୍କର ଅଟୋମେଟିକାଲି ଏ ଫାର୍ଷ୍ଟ ସିଲେକ୍ସନର ଆପଣଙ୍କର ଯେଉଁ CLCଟା କ୍ୟାନସେଲ୍ ହେଇଯାଉଥିଲା। କିନ୍ତୁ ଏବେ ଯଦି ସ୍ପଟ୍ରେ ଆପଣମାନେ ସିଟ୍ ପାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଅଟୋମେଟିକାଲି କ୍ୟାନସେଲ୍ ହେବନି। ମାନେ ଆପଣ ସ୍ପଟ୍ରେ ସିଲେକ୍ସନ୍ ହେଲା ପରେ ଇଚ୍ଛା ହେଲେ ଆଡ଼ମିସନ୍ କରିବେ, ଇଚ୍ଛା ନହେଲେ ଆଡ଼ମିସନ୍ ମଧ୍ୟ କରିବେନି। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ଆଡ଼ମିସନ୍ କରିବାକୁ ଇଚ୍ଛା ହେଲା, ତାହେଲେ ଆପଣମାନେ CLC ଉଠେଇକି ଆଣିବେ। ଯଦି ଆପଣମାନେ ଆଡ଼ମିସନ୍ କରିବାକୁ ଇଚ୍ଛା ନାହିଁ, ତାହେଲେ ଯେଉଁ କଲେଜରେ ଥିଲେ ସେଇ କଲେଜରେ ରହିବେ। ଆପଣଙ୍କର ସେଇଠି CLC cancel ହେବନି କିମ୍ବା ଅଟୋମେଟିକାଲି ସିଏ ଆପଣଙ୍କର ଉଠିଯିବନି। ମନେ ରହିଲା? ତାପରେ ଆପଣଙ୍କ ପାଇଁ ଲାଷ୍ଟ ନିୟମ ହେଉଛି, the candidate must provide the higher secondary school leaving certificate from their previous higher secondary school at the time of spot selection admission। ତ ଯଦି ଆପଣମାନେ ସ୍ପଟ୍ ସିଲେକ୍ସନରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆଡ଼ମିସନ୍ କଲାବେଳେ ଆପଣଙ୍କର CLC ସେଠି ଦେବାକୁ ପଡ଼ିବ ବୋଲି ଏଠି ଆମର ଲେଖା ହେଇକି ରହିଛି। ତ ଇଏ ଥିଲା ଆମର ସବୁଯାକ ନିୟମ, ଯେଉଁଟାକି 2026 ମସିହାର ସ୍ପଟ୍ ସିଲେକ୍ସନ୍ ପାଇଁ ନୂଆ ଚିଠିରେ ଆସିଛି। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।